ନମସ୍କାର, ଖେଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲୋକନାଥ। କ୍ରୀଡ଼ାର ଭିତ୍ତିଭୂମି ପାଇଁ ସରକାର ସବୁବେଳେ ବଜେଟ୍ ଏଲୋକେଟ୍ କରନ୍ତି। ପର୍ଯ୍ୟାପ୍ତ ପରିମାଣର ବଜେଟ୍ ଯୋଗାଇ ଦିଆଯାଉଛି। ଗ୍ରାଉଣ୍ଡ ଲେବୁଲରେ କ୍ରୀଡ଼ାବିତ୍, ଖେଳ ପଡ଼ିଆର କେମିତି ବିକାଶ କରାଯିବ, ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହେଉଛି। କିନ୍ତୁ ସତରେ ଗ୍ରାଉଣ୍ଡ ଲେବୁଲରେ କ'ଣ ଯୋଜନା ପହଞ୍ଚୁଛି ଆଉ ଯେତିକି ସ୍ପିଡ଼ରେ କାମ ହେବା କଥା ସେ କାମ ହେଉଛି ନା ନାହିଁ? ଆମର ନଜର ପଡ଼ିଥିଲା ଗୋଟେ ମିନି ଷ୍ଟାଡ଼ିୟମ୍ ଉପରେ। ମିନି ଷ୍ଟାଡ଼ିୟମର ପରିକଳ୍ପନା କିମ୍ବା ଏ ଯୋଜନା, ଆମ ପାଖରେ ଯାହା ସୂଚନା ରହିଛି, ଇଏ ପୂର୍ବ ସରକାରର ଯୋଜନା। ଦୀର୍ଘ ବର୍ଷ ହେବ ମିନି ଷ୍ଟାଡ଼ିୟମର ଯୋଜନା କରାଯାଇଥିଲା। ରାଜ୍ୟର ବିଭିନ୍ନ ସହରାଞ୍ଚଳ କଥା କୁହନ୍ତୁ କିମ୍ବା ସବ୍ ଡିଭିଜନ ହେଡ଼କ୍ୱାର୍ଟର ଯେଉଁଠି ରହିଛି, ସେଇଠି ମିନି ଷ୍ଟାଡ଼ିୟମ୍ କରାଯିବ ଆଉ ଗ୍ରାଉଣ୍ଡ ଲେବୁଲରୁ ଖେଳାଳିଙ୍କୁ ଗୋଟେ ପ୍ରୋତ୍ସାହନ ଦିଆଯିବ। ଏଠି କିନ୍ତୁ ଷ୍ଟାଡ଼ିୟମ୍ ଅଛି। ଷ୍ଟାଡ଼ିୟମ୍ ପାଇଁ 10 ଏକରରୁ ଅଧିକ ଜାଗା ମଧ୍ୟ ସରକାର ଯୋଗାଇ ଦେଇଛନ୍ତି। ଏଠି ଖେଳାଳିଙ୍କ ପାଇଁ ଡ୍ରେସିଂ ରୁମ୍, ଚେଞ୍ଜିଂ ରୁମ୍ ମଧ୍ୟ ଅଛି। କିନ୍ତୁ ପଡ଼ିଆର ଅବସ୍ଥା ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଭୁବନେଶ୍ୱର ନିକଟ ବିଜିପୁର ମିନି ଷ୍ଟାଡ଼ିୟମର ଚିତ୍ର, ଯେଉଁଠି ଆପଣ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ଚେଞ୍ଜିଂ ଆଣ୍ଡ ଡ୍ରେସିଂ ରୁମ୍। ଅର୍ଥାତ୍ ଏଠି ଯଦି ମ୍ୟାଚ୍ ହେବ, ଏଠି ଯଦି ଖେଳାଳିମାନେ ଆସିକି ଖେଳିବେ, ସେମାନେ ଏଇଠି ତାଙ୍କର ଡ୍ରେସିଂ ରୁମ୍ ଏଇଟା ଆଉ ଚେଞ୍ଜିଂ ରୁମ୍ ଏଇଟା। ତା ସହିତ ଇଏ ହେଉଛି ସେ ଖେଳ ପଡ଼ିଆର ଦୃଶ୍ୟ। କିନ୍ତୁ ମିନି ଷ୍ଟାଡ଼ିୟମର ପରିକଳ୍ପନା କେବେଠୁ କରାଯାଇଛି ଆଉ ଆଜି ମଧ୍ୟ ସେ ଷ୍ଟାଡ଼ିୟମର ଅବସ୍ଥା କ'ଣ ହେଇକି ଅଛି ଦେଖନ୍ତୁ। ଯେଉଁଠି ସରକାର ଖେଳାଳିକୁ ପ୍ରୋତ୍ସାହନ ଦେଉଛନ୍ତି, କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି ଆଉ ଆଗକୁ ଅଲମ୍ପିକ୍ ସ୍ତରୀୟ ଖେଳାଳି ବାହାରିବେ ବୋଲି ଆମେ ବିଚାର କରୁଛେ କିମ୍ବା ସେଥିରେ କାମ କରୁଛେ, କିନ୍ତୁ ତା ପୂର୍ବରୁ ସେ ଖେଳାଳି ଯେଉଁଠି ଖେଳିବ, ଯେଉଁ ପଡ଼ିଆରେ ଖେଳିବ, ତାର ହେଉଛି ଚିତ୍ର ହେଉଛି ଏଇଭଳିଆ। ଯେଉଁଭଳି ଭାବରେ କାମ ହେବା କଥା, ଯେତିକି ଦ୍ରୁତ ଗତିରେ କାମ ହେବା କଥା, ସେ କାମ ହେଇଛି କି, ତା ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରୋଜେକ୍ଟ କେବେଠୁ ଆରମ୍ଭ ହେଲାଣି, କାହିଁକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି? କେବଳ ସେତିକି ନୁହଁ, ରାଜ୍ୟର ଅନେକ ଜାଗାରେ ଏମିତି ଖରାପ ବ୍ୟବସ୍ଥାରେ ପଡ଼ିକି ରହିଛି ମିନି ଷ୍ଟାଡ଼ିୟମ୍ ଗୁଡ଼ିକ। ତା ସହିତ ଭୁବନେଶ୍ୱରର କଥା ଯଦି କହିବା, ଭୁବନେଶ୍ୱର ଅନେକ ଖେଳ ପଡ଼ିଆକୁ ଚୟନ କରାଯାଇଥିଲା। ମୁଖ୍ୟତଃ ସ୍କୁଲର ପ୍ଲେ ଗ୍ରାଉଣ୍ଡକୁ, ତାକୁ ଉନ୍ନତମାନର କରାଯିବ, ତାର ମଧ୍ୟ କାମ ଆଜି ପର୍ଯ୍ୟନ୍ତ ସରିନି। ତେଣୁ ଆମେ ଯେଉଁଠି ଖେଳାଳି, ଖେଳ ଆଉ ଖେଳ ପଡ଼ିଆର କଥା କହୁଛେ, ବିନା ଖେଳ ପଡ଼ିଆରେ ଖେଳାଳିଟି ସୃଷ୍ଟି ହେବ କେମିତି? ବିନା ଖେଳ ପଡ଼ିଆରେ ଖେଳାଳିଟେ ଅଲମ୍ପିକ୍ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ କେମିତି? ଗ୍ରାଉଣ୍ଡରେ ପରିଶ୍ରମ କଲେ ସିନା ଅଲମ୍ପିକ୍ ସ୍ତରର ସ୍ୱପ୍ନ ଦେଖିବ। କିନ୍ତୁ ଭୁବନେଶ୍ୱର ସହର ବଢ଼ୁଛି, ତା ଭିତରେ ଯଦି କିଛି ଖେଳ ପଡ଼ିଆ ଅଛି ଯାହାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଇ ନପାରିବ କିମ୍ବା ଯଥାଶୀଘ୍ର କାମ କରାଯାଇ ନପାରିବ, ତାହା ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। ଇଏ ହେଉଛି ଚିତ୍ର ଯେ କେମିତି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ସ୍ଥଳ ପାଲଟି ଯାଇଛି ଏହି ସ୍ଥାନ, ଯେଉଁଠି ନିଶା ଦ୍ରବ୍ୟ କିମ୍ବା ନିଶା ମାଦକ ଦ୍ରବ୍ୟର ବୋଟଲ ଗଡ଼ୁଛି, ଯେଉଁଠି ଚେଞ୍ଜିଂ ରୁମ୍ ଷ୍ଟୋର ରୁମ୍ରେ ପରିଣତ ହୋଇଯାଉଛି। ଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଇଏ କାମ ଚାଲିଛି, କିନ୍ତୁ ଏ କାମ ସରିବ କେବେ, ତା ସବୁଠୁ ବଡ଼ ପ୍ରଶ୍ନ। ଇଏ କାମ ସରିବ କେବେ? ମିନି ଷ୍ଟାଡ଼ିୟମ୍ ର ଏ ଯେଉଁ ଜମି ଏଲୋକେଟ୍ କରାଯାଇଛି, 10 ଏକର 500 ଡିସମିଲର ଇଏ ହେଉଛି ଜାଗା, ଯେଉଁଠି କାମ ଚାଲିଛି। କାମ ଆମେ ଯାହା ଆଲୋଚନା କରୁଥିଲେ, ଯିଏ ଠିକାଦାର ଏଠି କାମ କରୁଛନ୍ତି, ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, କାମ ଯେତିକି ସ୍ପିଡ଼ରେ ହେବା କଥା କାମ ସେତିକି ସ୍ପିଡ଼ରେ ହେଉନି। କାହିଁକି ହେଇପାରୁନି? କେଉଁଠି ରହୁଛି ଅସୁବିଧା? କାହିଁକି କାମ ସମ୍ପୂର୍ଣ୍ଣ ହେଇପାରୁନି? ଆମେ ଯଦି ଖେଳ ପଡ଼ିଆ ଗୁଡ଼ିକ ସଠିକ୍ ସମୟରେ ଯଦି ସମ୍ପୂର୍ଣ୍ଣ ନ କରିବା, ତାହେଲେ ଖେଳାଳି ବାହାରିବେ କେମିତି? ସରକାରଙ୍କର ଯେଉଁ ଯୋଜନା ଅଛି, ସରକାରଙ୍କର ଯେଉଁ ଭିଜନ୍ ଅଛି ସ୍ପୋର୍ଟସକୁ ନେଇକି, ସେଇଟା କେତେ ଦୂର ଏ ସ୍ୱପ୍ନ ପୁରା ହେଇପାରିବ? ଆଉ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ସହର ବଢ଼ୁଛି। ସହର ବଢ଼ିବା ଭିତରେ ଭୁବନେଶ୍ୱରରେ ପ୍ଲେଗ୍ରାଉଣ୍ଡର ସଂଖ୍ୟା କମି କମି ଯାଉଛି। ଆଉ ଯେଉଁଠି ପ୍ଲେଗ୍ରାଉଣ୍ଡର ସଂଖ୍ୟା କମୁଛି, ତାରି ଭିତରେ ଯେଉଁ ଅଳ୍ପ କିଛି ପ୍ଲେଗ୍ରାଉଣ୍ଡ ଅଛି, ତାକୁ ଯଦି ସଠିକ୍ ସମୟରେ ସଜଡ଼ା ନଯିବ, ତାହେଲେ ଖେଳାଳି ବାହାରିବେ କେମିତି? କେମିତି ପିଲାମାନେ ଆସିବେ, ପଡ଼ିଆରେ ଖେଳିବେ, ତାଙ୍କୁ ଉନ୍ନତମାନର ଟ୍ରେନିଂ କେମିତି ମିଳିବ? ଯେଉଁ ଅଳ୍ପ ଖେଳ ପଡ଼ିଆ ଅଛି, ତାକୁ କେତେ ଶୀଘ୍ର ପୁରା କରାଯାଇପାରିବ? ଆଉ ଯେଉଁ ମିନି ଷ୍ଟାଡ଼ିୟମର ପରିକଳ୍ପନା, ଆଗରେ ମିନି ଷ୍ଟାଡ଼ିୟମର ବୋର୍ଡ଼ ଲାଗିଛି, ଜମି ଏଲୋକେଟ୍ ହେଇସାରିଛି, ଏ ଯୋଜନା ବହୁତ ପୁରୁଣା ମିନି ଷ୍ଟାଡ଼ିୟମର ପରିକଳ୍ପନା, କିନ୍ତୁ ଆଜି ବି ଏ ପଡ଼ିଆର ଅବସ୍ଥା ହେଉଛି ସେଇଆ। ତେଣୁ ଏବେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଇ କାମକୁ ପୂରଣ କରାଯାଉ। ଏଇଠି ଅନେକ କ୍ରୀଡ଼ାବିତ ବାହାରିବେ ଭବିଷ୍ୟତରେ, ଏଇଠି ଉନ୍ନତମାନର ଟ୍ରେନିଂ ହୁଏତ ସେମାନେ ପାଇବେ ଆଉ ଆଗକୁ ରାଜ୍ୟର ନାଁ ମୁଖ୍ୟତଃ ଜାତୀୟ ସ୍ତରରେ ଯାଇକରି ପହଞ୍ଚାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, ଖେଳ ଓଡ଼ିଶା।